ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ମୁଁ ଯେଉଁମାନଙ୍କର ନାଁ ପଢ଼ିବି, ସେମାନେ ଜଣ ଜଣ କରିକି ଆସିବେ। ଆମେ ପ୍ରଥମ ଆଡ଼ୁ ଦେଉଛୁ ପୁରସ୍କାର। ପ୍ରଥମେ ରଖିଛୁ ଆଲୋକ ସଜା, ଗୋଟିଏ ସ୍ୱତନ୍ତ୍ର ପୁରସ୍କାର, ଛାଟିଆ ବେହେରା ଆସନ୍ତୁ। ଗୋଟେ ଆଲୋକ ସଜ୍ଜା ପାଇଁ, ଭଲ ଆଲୋକ ସଜ୍ଜା ପାଇଁ ଗୋଟିଏ ସ୍ୱତନ୍ତ୍ର ପୁରସ୍କାର ଛାଟିଆ ବେହେରାଙ୍କୁ ଦିଆଯାଉଛି। ଗୋଟିଏ କରତାଳି ତାଙ୍କ ପାଇଁ ଦିଅନ୍ତୁ। ଆଲୋକ ସଜା ସ୍ୱତନ୍ତ୍ର ପୁରସ୍କାର ଛାଟିଆ ବେହେରା, ଏଇଟା ତାଙ୍କୁ ଦଉଛନ୍ତି ଦୀନବନ୍ଧୁ ଚିନରା। ଦୀନବନ୍ଧୁ ଚିନରାଙ୍କ ପ୍ରଦତ୍ତ ଆଲୋକ ସଜା ସ୍ୱତନ୍ତ୍ର ପୁରସ୍କାର ଛାଟିଆ ବେହେରା। ଗୋଟେ କରତାଳି, ବିରାଟ କରତାଳି ଦିଅନ୍ତୁ। ଧନ୍ୟବାଦ। ବର୍ଷା ଡ୍ୟାନ୍ସ ଗ୍ରୁପର ମ୍ୟାନେଜରଙ୍କୁ ନିବେଦନ କରୁଛୁ, ସେ ସ୍ୱତନ୍ତ୍ର ପୁରସ୍କାର ପାଇଁ ଆସନ୍ତୁ।
ହ୍ୟାଲୋ, ଏଇ ଅନୁଷ୍ଠାନ ମୁଁ ଯେତେବେଳେ ଲାଇଟ୍ ମାଇକ୍ କଲି, 15 ଟଙ୍କାରୁ ଏ ବେପାରଟାକୁ ମୁଁ ବଞ୍ଚେଇ ରଖିଛି। ଏଇ ଅନୁଷ୍ଠାନର ମୁଖ୍ୟ କଥା ଷ୍ଟେଜ, ଲାଇଟ୍, ସାଉଣ୍ଡ 15 ଟଙ୍କାରେ ମୁଁ ଆରମ୍ଭ କରିଛି। ଆଜିକି 42ତମ ବାର୍ଷିକ ଉତ୍ସବ।
ଧନ୍ୟବାଦ ଛାଟିଆ ବାବୁ। ବର୍ଷା ଡ୍ୟାନ୍ସ ଗ୍ରୁପର ସ୍ୱତନ୍ତ୍ର ପୁରସ୍କାର ଦୀନବନ୍ଧୁ ଚିନରାଙ୍କ ତରଫରୁ ତାଙ୍କର ମ୍ୟାନେଜର ଗ୍ରହଣ କରୁଛନ୍ତି। ଗୋଟେ କରତାଳି ଦିଅନ୍ତୁ। ପ୍ରୋପାଇଟର, ବର୍ଷା ଡ୍ୟାନ୍ସ ଗ୍ରୁପ, ନୟାଗଡ଼। ଗୋଟେ ସଂକୀର୍ତ୍ତନ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ପୁରସ୍କାର ରଖିଛୁ। ସେଥିପାଇଁ ଅକ୍ରୁର ନାୟକ, ଅକ୍ରୁର ନାୟକ, ଆପଣ ଆପଣଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ସଂକୀର୍ତ୍ତନ, ଅକ୍ରୁର ନାୟକ, ଅକ୍ରୁର ନାୟକ। କରତାଳି ଟିକେ ବନ୍ଦ କରନ୍ତୁନି, କାଲି ହୁଏତ କରତାଳି ଆଉ ନଥିବ। ସଂକୀର୍ତ୍ତନ ପାଇଁ ସ୍ୱତନ୍ତ୍ର ଅକ୍ରୁର ନାୟକଙ୍କୁ ପୁରସ୍କୃତ କରାଯାଉଛି। ଏବଂ ଶିଶୁ କଳାକାର ରୂପେ ରାମହନୁ ଯୁଦ୍ଧ, ନୀଳକଣ୍ଠ ପ୍ରସାଦ ଭାପୁରର ସଂଗ୍ରାମ, ଶିଶୁ କଳାକାର ଭାବେ ପୁରସ୍କୃତ କରାଯାଉଛି ସଂଗ୍ରାମକୁ, ରାମହନୁ ଯୁଦ୍ଧ, ନୀଳକଣ୍ଠ ପ୍ରସାଦ ଭାପୁରର କୃତି କଳାକାର। ଛୋଟ ପିଲାଟିଏ, କରତାଳି ଦିଅନ୍ତୁ। ଏହା ହିଁ ହେବ ତାଠାରୁ ସର୍ବଶ୍ରେଷ୍ଠ ପୁରସ୍କାର। ଇଏ ହେଉଛନ୍ତି ସେଇ ମହାନ ଶିଶୁ କଳାକାର ସଂଗ୍ରାମ, ରାମହନୁ ଯୁଦ୍ଧ, ନୀଳକଣ୍ଠ ପ୍ରସାଦ ଭାପୁର ତରଫରୁ ଅଭିନୟ କରୁଥିଲେ। ଗୋଟେ ବିରାଟ କରତାଳି ଦିଅନ୍ତୁ। ଶ୍ରେଷ୍ଠ ସଙ୍ଗୀତ ପରିଚାଳନା ଏ ପୁରସ୍କାରଟିକୁ ଦେଉଛନ୍ତି ଦୀନବନ୍ଧୁ ଚିନେରାଙ୍କ ତରଫରୁ ପ୍ରଦତ୍ତ ନାରାୟଣୀ ନାଟ୍ୟ ସଂସଦ ଇଟାମାଟି। ନାରାୟଣୀ ନାଟ୍ୟ ସଂସଦ ଇଟାମାଟି ଶ୍ରେଷ୍ଠ ସଙ୍ଗୀତ ପରିଚାଳନା ପାଇଁ ପୁରସ୍କୃତ ହେଉଛନ୍ତି। ତାଙ୍କର ମ୍ୟାନେଜରଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହୁଅନ୍ତୁ। ଶ୍ରେଷ୍ଠ ସଙ୍ଗୀତ ପରିଚାଳନା, ନାରାୟଣୀ ନାଟ୍ୟ ସଂସଦ ଇଟାମାଟି। ନୟାଗଡ଼ର ପ୍ରମୁଖ କଳି ବ୍ୟବସାୟୀ କଳି ଇଟାମାଟିର ନାରାୟଣୀ ନାଟ୍ୟ ସଂସଦର ପ୍ରୋପାଇଟର ଶ୍ରେଷ୍ଠ ସଙ୍ଗୀତ ପରିଚାଳନା ପାଇଁ ପୁରସ୍କୃତ ହେଉଛନ୍ତି। ଏହାକୁ ଦୀନବନ୍ଧୁ ଚିନେରା ପ୍ରଦାନ କରିଛନ୍ତି। ଆମେ ଯେଉଁ 4 ଦିନ ନାଟକ କରୁ, ପ୍ରତ୍ୟେକ ଦିନର ନାଟକରେ ପ୍ରତ୍ୟେକ ନାଟକର କିଏ ପ୍ରଥମ କଳାକାର ଭଲ ନାଟକ ଅଭିନୟ କରିଥିଲେ, 4 ଦିନ ଯାକର ଆମେ 4ଟି ପୁରସ୍କାର ଦେଇଛୁ। ପ୍ରଥମ ଦିନରେ ବାଳି ଭୂମିକା, ବାଳିବଦ୍ଧ ପାଇଁ ସ୍ୱତନ୍ତ୍ର ପୁରସ୍କାର। ପ୍ରଥମ ଦିନର ବାଳିବଦ୍ଧର ଯିଏ ବାଳି ଭୂମିକାରେ ଅଭିନୟ କରୁଥିଲେ, ତାଙ୍କୁ ଅନୁରୋଧ କରୁଛୁ, ସେ ପ୍ରଥମ ପୁରସ୍କାର, ପ୍ରଥମ ଦିନର ପ୍ରଥମ ପୁରସ୍କୃତ ଆର୍ଟିଷ୍ଟ ଭାବେ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଇଏ ହେଉଛନ୍ତି ବାଳି ଭୂମିକା, ବାଳିବଦ୍ଧ ପ୍ରଥମ ଦିନର ନାଟକରେ। ଦ୍ୱିତୀୟ ଦିନ ନାଟକରେ ଯିଏ ପ୍ରଥମ ହେଇଥିଲେ, ସିଏ ହେଉଛନ୍ତି ଇନ୍ଦ୍ରଜିତ ବଦ୍ଧ, ଇନ୍ଦ୍ରଜିତ ଭୂମିକା ଯିଏ ରୋଲ କରୁଥିଲେ। ଦ୍ୱିତୀୟ ଦିନ ନାଟକର ପ୍ରଥମ ଆର୍ଟିଷ୍ଟ ଯିଏକି ଭଲ ରୋଲ କରିଥିଲେ, ବିଚାରକମାନଙ୍କ ହୃଦୟ ଜିଣିଥିଲେ, ଇନ୍ଦ୍ରଜିତ ଭୂମିକାରେ ସେ ରୋଲ କରୁଥିଲେ, ସେ ହେଉଛି ଇନ୍ଦ୍ରଜିତ ବଦ୍ଧ। କରତାଳିଟିଏ ଦିଅନ୍ତୁ। ତୃତୀୟ ଦିବସର ଯେଉଁ ମହିରାବଣ ବଦ୍ଧ ନାଟକ ହେଇଥିଲା, ସେଦିନର ପ୍ରଥମ ଆକ୍ଟର ଥିଲେ, ଭଲ ନାଟକ କରିଥିଲେ, ମହିରାବଣ ଭୂମିକାରେ ଯିଏ ରୋଲ କରୁଥିଲେ, ସେ ସ୍ୱତନ୍ତ୍ର ପ୍ରମାଣପତ୍ର ପାଉଛନ୍ତି। ତୃତୀୟ ଦିବସ ମହିରାବଣ ବଦ୍ଧ, ଯିଏ ମହିରାବଣ ଭୂମିକାରେ ରୋଲ କରୁଥିଲେ, ତାଙ୍କୁ ଅନୁରୋଧ କରୁଛୁ ସେ ଆସନ୍ତୁ। ସେ ଭାରି ପରିଶ୍ରମୀ। ମୁଁ ତାଙ୍କୁ ନାଟକରେ ଦେଖିଲା ପରେ ଜାଣିଲି ବାଦଲ ଭାଇ ସେ ସକାଳୁ ଧନିଆ ପତ୍ର ବିକନ୍ତି। ରାଜୁ ଏତେ ସୁନ୍ଦର ଅଭିନୟ, ମୁଁ ଆଜି ସ୍ତମ୍ଭୀଭୂତ ହେଲି ଯେ ଶାଗ ବିକୁଥିବା, ଧନିଆ ବିକୁଥିବା ଲୋକ ବି ରାମ ନାଟକର କଥା କହିପାରେ। ଆମେ ତୁମ ପାଇଁ ଆଜି ଗର୍ବିତ। ଧନ୍ୟବାଦ। ଗୋଟେ କରତାଳି ଦିଅନ୍ତୁ। ଆଜ୍ଞା, ରାଜୀବ ମାର୍କେଟ ଆଗରେ ସକାଳୁ। ଚତୁର୍ଥ ଦିନର ନାଟକର ଶ୍ରେଷ୍ଠ ଭଲ ନାଟକର ରାମ ହନୁ ଯୁଦ୍ଧ, ହନୁମାନ ଭୂମିକା, ହନୁମାନ ଭୂମିକାରେ ଯିଏ ରାମ ହନୁ ଯୁଦ୍ଧରେ ଚତୁର୍ଥ ଆଜିର ନାଟକରେ ସେ ହେଉଛନ୍ତି ପ୍ରଥମ ପୁରସ୍କୃତ। ତାଙ୍କୁ ଅନୁରୋଧ କରୁଛୁ ସେ ମଞ୍ଚାସୀନ ହୁଅନ୍ତୁ। ହନୁମାନଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ। ଆଜିର ନାଟକରେ ରାମ ହନୁ ଯୁଦ୍ଧରେ ସେ ହନୁମାନ ଭୂମିକାରେ ଅଭିନୟ କରି ସମସ୍ତଙ୍କର ମନ ଜିଣିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ। ଏଠି ଆମେ ଆଉ ଗୋଟିଏ ପୁରସ୍କାରର ବ୍ୟବସ୍ଥା କରିଛୁ। 4 ଦିନ ନାଟକର ଗୋଟିଏ ଗୋଟିଏ ଦିନର ଶ୍ରେଷ୍ଠ କଳାକାରମାନଙ୍କୁ ଦେଖିଲେ, କିନ୍ତୁ 4 ଦିନ ଯାକ ଯେଉଁ ନାଟକ ହେଲା, 4 ଦିନ ଭିତରେ ଯିଏ ସବୁଠୁ ଶ୍ରେଷ୍ଠ, ସମସ୍ତଙ୍କଠୁ ଭଲ ଅଭିନୟ କରିଛନ୍ତି କଳାକାର ଭାବରେ, ତାଙ୍କୁ ଆମେ ଆଉ ପ୍ରଥମ ନାଁ ଦେଇନୁ, ଶ୍ରେଷ୍ଠ କଳାକାର ନାଁ ଦେଇଛୁ। ସେ ଶ୍ରେଷ୍ଠ କଳାକାର ହେଉଛନ୍ତି ଇନ୍ଦ୍ରଜିତ ଭୂମିକାରେ ସେ ବେଷ୍ଟ ଆକ୍ଟର ଇନ୍ଦ୍ରଜିତ, ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ା, ସେ ହେଉଛନ୍ତି ଶ୍ରେଷ୍ଠ ବେଷ୍ଟ ଆକ୍ଟର। ଗୋଟେ ବଡ଼ କରତାଳି ଦିଅନ୍ତୁ। 4 ଦିନର ଯେତେ ଲୋକ ସବୁ ଅଭିନୟ କରୁଥିଲେ, ସବୁ ଅଭିନେତାଙ୍କ ଭିତରେ ସିଏ ଥିଲେ ଶ୍ରେଷ୍ଠ ଏବଂ ତାଙ୍କୁ ଆମେ ଅନୁରୋଧ କରିବୁ ସେ ସଂକ୍ଷେପରେ ତାଙ୍କର ଗୋଟିଏ ଡାଇଲଗ କୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ନୟାଗଡ଼ ଜିଲ୍ଲାର ତ୍ରିନାଥ ବଜାରରେ ତ୍ରିନାଥ ଠାକୁରଙ୍କ ଅନୁଷ୍ଠିତ ହେଉଥିବା ଏହି ରାମ ନାଟକର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ନମସ୍କାର। ଏହି ଅନୁଷ୍ଠାନରେ ଯୋଗ ଦେଇ ଯେଉଁ ସମ୍ମାନିତ ହେଇଛି, ଏଇଥିରେ ମୋର ଶ୍ରେୟ ମୋ ଗୁରୁ ବାପୁନି ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଇନ୍ଦ୍ରଜିତ, ସାବଧାନ, ସାବଧାନ ଇନ୍ଦ୍ରଜିତ, ଏଇ ବାଣକୁ ମୋର ଅପେକ୍ଷା କର।
ଠିଆ ହୁଅ, ଠିଆ ହୁଅ ସେଠାରେ। ଆରେ ବୀର, ଲଙ୍କାଧିପତି ଦଶାନନଙ୍କ ପୁତ୍ର ମୁଁ, ବୀର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ମୁଁ।
ଧନ୍ୟବାଦ।
ଅଭିଭୂତ ହେଲୁ ତାଙ୍କ ପାଇଁ। ଲାଠିପଡ଼ାର ସେ ଟାଙ୍ଗି ସାହିର କଳାକାର ବା ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦର। ବର୍ତ୍ତମାନ ଆମେ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଯେଉଁ ଚାରୋଟି ନାଟକ ହେଲା, ସେଇ ତଳ ଆଡ଼ୁ ଆମେ ପଢ଼ି ଆସିବୁ ଏବଂ କିଏ ପ୍ରଥମ, କିଏ ଦ୍ୱିତୀୟ, କିଏ ତୃତୀୟ, କିଏ ଚତୁର୍ଥ, ତାର ଫଳାଫଳ ଆମେ ଘୋଷଣା କରୁଛୁ ଏବଂ ଆଶା କରିବୁ ସମସ୍ତେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଚତୁର୍ଥ ନାଟକ ଚତୁର୍ଥ ହେଇଛନ୍ତି ଓମ୍ ଶ୍ରୀ ଶ୍ରୀ ନାରାୟଣୀ ନାଟ୍ୟ ସଂସଦ ଇଟାମାଟି ର ବାବଦ୍ଧ ନାଟକ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଆମେ ତାଙ୍କର ମ୍ୟାନେଜରଙ୍କୁ ନିବେଦନ କରୁଛୁ ସେ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଚତୁର୍ଥ ପୁରସ୍କାର ଶ୍ରୀ ନାରାୟଣୀ ନାଟ୍ୟ ସଂସଦ ଇଟାମାଟିର। ତୃତୀୟ ପୁରସ୍କାର ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ ସଂସଦ ଚାହାଳି ମହିରାବଣ ବଦ୍ଧ। ତୃତୀୟ ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ ସଂସଦ ଚାହାଳି ମହିରାବଣ ବଦ୍ଧ।
ସେଇଥିରୁ ଆପଣ ପ୍ରଥମ କିଏ ଜାଣିଥିବେ। ତେଣୁ ଏଇ ଯୋଉ ପୁରସ୍କାରଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ପୁରସ୍କାର ମା ନାରାୟଣୀ ବାଳିକା ନାଟ୍ୟ ସଂସଦ ଭାପୁରୁ ରାମ ହନୁମାନ ଯୁଦ୍ଧ। ମା ନାରାୟଣୀ ବାଳିକା ନାଟ୍ୟ ସଂସଦ ଭାପୁରୁ ରାମ ହନୁମାନ ଯୁଦ୍ଧ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମା ନାରାୟଣୀ ବାଳିକା ନାଟ୍ୟ ସଂସଦ ଭାପୁରୁ ରାମ ହନୁମାନ ଯୁଦ୍ଧ। ତାଙ୍କର ମ୍ୟାନେଜରଙ୍କୁ ନିବେଦନ କରୁଛୁ, ସେ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ତାଙ୍କ ପାଇଁ ଗୋଟିଏ କରତାଳି ଦିଅନ୍ତୁ। ସିଏ ହେଉଛନ୍ତି ଆଜିର ଦ୍ୱିତୀୟ ବିଜେତା। ଆମେ ଯଦି ଚମ୍ପିଆନ ଆଉ ରନର୍ସ ଅପ୍ ହିସାବ କରିବା, ସିଏ ହେଉଛନ୍ତି ଆଜିର ରନର୍ସ ଅପ୍ ଏବଂ କ୍ରମାନ୍ୱୟରେ ଦ୍ୱିତୀୟ। ବର୍ତ୍ତମାନ ଶେଷ ନାମ ମୁଁ ଘୋଷଣା କରିବି, କିନ୍ତୁ ତା ଭିତରେ ଆମକୁ ଟିକେ ହନୁମାନଙ୍କ ବିଷୟରେ ଡୁବି ଯିବାକୁ ପଡ଼ିବ। ହନୁମାନ ଅଞ୍ଜନୀ ସୁନୁବାଇ ପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନି ସଖ ପିଙ୍ଗାକ୍ଷ ମିତ୍ର ବିକ୍ରମ ଉଦଧି କ୍ରମଶ ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ ଭଜି ବ୍ରଜୈ କମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସ୍ୱଭକ୍ତି ଚିତ୍ତରଞ୍ଜନଂ ସଦୈବ ନନ୍ଦନନಂ ସୁପୀଛଗୁଚ୍ଛମସ୍ତକଂ ସୁନାଦ ବେଣୁହସ୍ତକଂ ଅନଙ୍ଗରଙ୍ଗ ସାଗରଂ ନମାମି କୃଷ୍ଣ ନାଗରଂ। ବୋଲ ଜୟ ଶ୍ରୀ ରାମ କି, ବୋଲ ଶ୍ରୀ ଜୟ ଶ୍ରୀ ରାମ କି, ସିୟାବର ଶ୍ରୀ ରାମ କି, ଲକ୍ଷ୍ମଣ ଭାୟା କି, ସୀତା ମାୟା କି, ଜୟ ବୀର ହନୁମାନ କି, ଜୟ ବୀର ହନୁମାନ କି। ଆନନ୍ଦ କବାର, ଆନନ୍ଦ କବାର। ସେଇ ହେଉଛନ୍ତି ପ୍ରଥମ ପୁରସ୍କାର ପ୍ରାପ୍ତ, ଯିଏ ଆମର ଅନୁଷ୍ଠାନକୁ ଆଜି ମହନୀୟ ଦିଗ୍ଦର୍ଶନ ଦେବେ, ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ା ଇନ୍ଦ୍ରଜିତ ବଦ୍ଧ। ଗୋଟେ ବିରାଟ କରତାଳି ଦିଅନ୍ତୁ ଏବଂ ସମସ୍ତେ ଗୋଟେ ହରିବୋଲ ଦିଅନ୍ତୁ। ଏବଂ ତାଙ୍କୁ ନିବେଦନ କରିବି, ସେ ପୁରସ୍କାରଟି ଆମର ମୁଖ୍ୟ ଅତିଥି ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ସମେତ ମଞ୍ଚାସୀନ ସମସ୍ତ ଅତିଥିଙ୍କ ଠାରୁ ଏହା ଗ୍ରହଣ କରିବେ। ଗୋଟେ କରତାଳି ଦିଅନ୍ତୁ। ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ା ଇନ୍ଦ୍ରଜିତ ବଦ୍ଧ ନାଟକ କରି ଏହି ନାଟକ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଥିପାଇଁ ଏଇଥିରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କୁ ତ୍ରିନାଥ ବଜାର ପୂଜା କମିଟି ଏବଂ ରାମ ସେବା ପରିଷଦ ପକ୍ଷରୁ ଅନେକ ଅନେକ ଶୁଭକାମନା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରଥମ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ା ନାଟକ ଇନ୍ଦ୍ରଜିତ ବଦ୍ଧ। କରତାଳି ଟିକେ ଦିଅନ୍ତୁ। ନାଟକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ା ଇନ୍ଦ୍ରଜିତ ବଦ୍ଧ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏବଂ ସେମାନେ ସମସ୍ତେ ଆଜିର ମୁଖ୍ୟ ଅତିଥି ରଣପୁରର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସମେତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି। ଆସୁଛନ୍ତି, ଆସନ୍ତୁ ବାପୁନି ସାର୍ କି ଆସନ୍ତୁ, ବାପୁନି ସାର୍ କି ଆସନ୍ତୁ। 4 ଦିନ ବ୍ୟାପୀ ରାମନାଟକ ପ୍ରତିଯୋଗିତାର ଇଏ ହେଉଛନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିବା ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ାର ସମସ୍ତ କଳାକାର। ଇନ୍ଦ୍ରଜିତ ବାଦ ନାଟକ ଅତି ଚମତ୍କାର ଭାବରେ ଅଭିନୟ କରି ଆଜି ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ଠାରୁ ପ୍ରଥମ ନାଟ୍ୟାଭିନୟ ପାଇଁ ପୁରସ୍କୃତ ହେଉଛନ୍ତି। ସମସ୍ତଙ୍କୁ ନିବେଦନ କରିବି ଗୋଟିଏ କରତାଳି ଦିଅନ୍ତୁ। ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ଲାଠିପଡ଼ା ଇନ୍ଦ୍ରଜିତ ବଦ୍ଧ ପାଇଁ ପ୍ରଥମ ସ୍ଥାନ ଅଧିକାର କଲେ।